ମଙ୍ଗଳପୁରର ଜଣେ ବ୍ୟକ୍ତିଙ୍କଠାରେ ବାର୍ଡ ଫ୍ଲୁ ଆଶଙ୍କା। ପରୀକ୍ଷା ପାଇଁ ଭୋପାଳ ପଠାଗଲା ନମୁନା। ଖୁବ୍ ଶୀଘ୍ର ଆସିବ ରିପୋର୍ଟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସ୍ଥାନୀୟ ଅଞ୍ଚଳରେ ଚାଲିଛି ସର୍ଭିଲାନ୍ସ, ପ୍ରସ୍ତୁତ ଅଛି ବିଭାଗ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। କେୱାଇସି ପାଇଁ ନାହିଁ କୌଣସି ସମୟସୀମା। ବିଧାନସଭାରେ ସ୍ପଷ୍ଟ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ନୂଆ ଆବେଦନ କରିଥିବା ବ୍ୟକ୍ତିଙ୍କ ଇ କେୱାଇସି ଯାଞ୍ଚ ପରେ ମିଳିବ ନୂଆ କାର୍ଡ। କଳାଧନର ଖୋଲିବ ଗୁମର। କଟକରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଆଲୋଚନା। ଇଡି ନିର୍ଦ୍ଦେଶକ ରାହୁଲ ନବୀନଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ। ଚାକିରି ସରିବାକୁ 4 ଦିନ, ଭିଜିଲାନ୍ସ ଜାଲରେ ପଡ଼ିଗଲେ ବାବୁ। ସିଏଚ୍ଏସ୍ସି ଅଧିକାରୀ ପୁରେନ୍ଦ୍ର ସେଠୀଙ୍କ ଘରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ସାର୍ଟିଫିକେଟ୍ ହେରଫେର, ମାର୍କ ବଢ଼ାଇଥିବା ଭଳି ଥିଲା ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱର, ଜଗତସିଂହପୁର ତିନିଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱରରୁ ଜବତ ସୁନାକୁ ନେଇ ଛାନଭିନ୍। ରାତି ତମାମ ସିଟି ଜିଏସଟି ଅଧିକାରୀଙ୍କ କାଗଜପତ୍ର ଯାଞ୍ଚ। ଓଜନ ସୁନା ସହ ମେଳ ଖାଉନି ଟ୍ୟାକ୍ସ ଇନଭଏସ୍। ସୁନା ସ୍ଥାନରେ ରୂପା ଦେଖାଇ ଟିକସ ଫାଙ୍କିବାକୁ ଉଦ୍ୟମ। ଝାରସୁଗୁଡ଼ା ଗୁଳିକାଣ୍ଡର ପର୍ଦ୍ଦାଫାଶ। ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଏସ୍ପିଙ୍କ ସୂଚନା। ଗତକାଲି କୁକୁଡ଼ା ବ୍ୟବସାୟକୁ କେନ୍ଦ୍ର କରି ଭାଇକୁ ହତ୍ୟା କରି ନଦୀକୁ ଫିଙ୍ଗି ଦେଇଥିଲା ଅଭିଯୁକ୍ତ।